ରଥଯାତ୍ରା। ସରକାରଙ୍କ ନିର୍ଦ୍ଦେଶକୁ ଖିଲାପ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ସାବାଡ ହେବେ ସେବାୟତ। ଆଉ ମାତ୍ର 12 ଦିନର ଅପେକ୍ଷା, ରଥାରୂଢ଼ ହେବେ ଚତୁର୍ଦ୍ଧାମୂର୍ତ୍ତି। ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ମାଉସୀ ମାଙ୍କ ଘରକୁ ବୁଲିଯିବେ କାଳିଆ ସାଆନ୍ତ, ଯାହାକୁ ନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏଥର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ଶୃଙ୍ଖଳିତ କରିବାକୁ ସରକାର ବିଭିନ୍ନ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି।
କିଏ ଟାଣେ ରଥ ଦଉଡ଼ି, ରଥ ଗଡ଼େ ଘାଇ ଘାଇ।
ଏନେଇ ରାଜ୍ୟ ସରକାରଙ୍କ ଅନେକ ସଂସ୍କାରମୂଳକ ପଦକ୍ଷେପ ସହ କଠୋର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏଥି ନିମନ୍ତେ ସେବାୟତଙ୍କ ପାଇଁ ଅନେକ ନିୟମ ଲାଗୁ କରାଯାଇଛି। ଯେପରିକି ରଥ ଉପରେ ସେବାୟତମାନେ ମୋବାଇଲ ବ୍ୟବହାର କରିପାରିବେନି। ପହଣ୍ଡିରେ କେଉଁ କେଉଁ ସେବାୟତ ରହିବେ, ସେମାନଙ୍କର ତାଲିକା ପ୍ରସ୍ତୁତ ହେବ। ଘଣ୍ଟୁଆ ସେବାୟତମାନଙ୍କର ତାଲିକା ବି ପ୍ରସ୍ତୁତ ହେବ। ଏନେଇ ନିଯୋଗଗୁଡ଼ିକ ତାଲିକା ପାଇଁ ସେବାୟତଙ୍କ ନାଁ ଦେବେ। ଗତକାଲି ଦଇତାପତି ନିଯୋଗ ଓ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟରେ ହୋଇଥିବା ବୈଠକରେ ଏହି ନିଷ୍ପତ୍ତି ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିଭଳି ରଥରେ ଯଦି କୌଣସି ଅଣସେବାୟତ ଚଢ଼ିଥାନ୍ତି, ତେବେ ତାଙ୍କୁ ଗିରଫ କରାଯିବ। ରଥରେ ସେବାୟତଙ୍କ ବ୍ୟତୀତ ଅନ୍ୟ କାହାକୁ ଚଢ଼ିବାକୁ ବାରଣ ରହିଥାଏ। ତେଣୁ କିଛି ବ୍ୟକ୍ତି ସେବାୟତଙ୍କ ବେଶରେ ରଥରେ ଚଢ଼ିଥିବା ପୂର୍ବରୁ ଅନେକ ନଜିର ରହିଛି, ଯାହାକୁ ଦୃଷ୍ଟିରେ ରଖି ଏଥର ଯେପରି ସେଭଳି କୌଣସି ସମସ୍ୟା ନ ଉପୁଜେ, ସେଥିପାଇଁ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ଯଦି କେହି ଅଣସେବାୟତ ରଥରେ ଚଢ଼ିଥିବା ଜଣାପଡ଼େ, ତେବେ ସେମାନଙ୍କ ବିରୋଧରେ ଏତଲା ଦିଆଯିବ। ରଥରେ ସେବାୟତଙ୍କ ବ୍ୟତୀତ ଅନ୍ୟ କାହାକୁ ବି ଚଢ଼ିବାକୁ ବାରଣ ରହିଛି। ଏପରିକି ଫୌଜଦାରୀ ମକଦ୍ଦମା ରୁଜୁ କରାଯିବ। ଗତବର୍ଷ ରଥ ଉପରକୁ ମୋବାଇଲ ନେବା ନେଇ କଟକଣା ରହିଥିଲା। ଏହା ସତ୍ତ୍ୱେ ମଧ୍ୟ କିଛି ସେବାୟତ ରଥ ଉପରକୁ ମୋବାଇଲ ନେଇଥିଲେ। ତେଣୁ ଏଥର ଶ୍ରୀମନ୍ଦିର ପ୍ରଶାସନର ନିଷ୍ପତ୍ତି କିଭଳି କାର୍ଯ୍ୟକାରୀ ହେଉଛି, ତାହା ଦେଖିବା ବାକି ରହିଲା।
ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ ରଥ ଗଡ଼େ ଘାଇ ଘାଇ।
ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।
ଡାକ ଦିଏ ଡାହୁକ, ଦାଣ୍ଡ ସାରା ଭକତ ରଥ ଗଡ଼େ ଘାଇ।